Hello guys, welcome to my channel. So ଆମେ ଏବେ ଜଷ୍ଟ ବାହାରିକି ଆସିଲୁ ଘରୁ। ଆମେ ଯାଉଛୁ ଭୁବନେଶ୍ୱର ପଟିଆ। ତ ସେଠି ଆମର ଟିକେ ବୁଲାବୁଲି କରିବାର ଅଛି, ଗୋଟେ ପାର୍ଟିଟେ ଅଛି ଆଟେଣ୍ଡ କରିବା ପାଇଁ। ସେଟା କଲେ କରିବୁ, ନହେଲେ ନାହିଁ। ଯାଉଛୁ ଏମିତି ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ୱେଦରଟା ବହୁତ ବଢ଼ିଆ ହେଇଛି। ସେଥିପାଇଁ ଟିକେ ଯାଉଛୁ ଟିକେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ। ଆଉ ତାପରେ ଆମେ ପଳେଇବୁ, ଏତେ ରାତି ହେଇଯିବ, ଆଉ ଆସିପାରିବୁନୁ ଆମେ। ତାପରେ ପଳେଇବୁ ସେଠି, ମୋ ମମି, ବାପା, ମୋ ଭାଇ ଭଉଣୀ ସମସ୍ତେ ରହୁଛନ୍ତି, ତ ସେଇଠିକି ପଳେଇବୁ ଭାବୁଛୁ ତାଙ୍କ ଫ୍ଲାଟ୍କୁ। ଆଜି ରାତିରେ ସେଇଠି ରହିଯିବୁ। ହାଇ କୁହ। ଆମ ସେପଟେ କେତେ ବଢ଼ିଆ ବର୍ଷା ହେଉଥିଲା, ଏଠି କିନ୍ତୁ ଟିକେ ବି ବର୍ଷା ନାହିଁ। ରୋଡ଼ ପୁରା ମାନେ ଶୁଖିଲା ଅଛି। ଆମ ସେପଟେ ଗୋଟେ ମିନିଟ୍ ବି ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ବର୍ଷା ହେଇକି ଏପଟେ ଛାଡ଼ି ଯାଇଛି ଆଉ। ଏପଟ ରୋଡ଼ରେ ତ କେହି ଯାଉନାହାନ୍ତି। ଏପଟ ରୋଡ଼ରେ ତ କେହି ଯାଉନାହାନ୍ତି।
ଫାଙ୍କା ଅଛି ଆଗରେ।
ଏପଟ ରୋଡ଼ଟା ଏତେ ଦିନ ହେଲାଣି କାମ ଚାଲିଛି, କୋଉଦିନ ସରିବ କିଛି ଜଣା। ଆମେ ଏବେ ଅଧା ବାଟରେ ହେଇଛୁ, ଜଣା ନାହିଁ କ'ଣ ହେଲା। ଗାଡ଼ି ମେ ବି କିଛି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ମୁଁ ତାକୁ ଠିକ୍ କରୁଛନ୍ତି। ବାସ୍, ଭିତରକୁ ଆସିଲେ ଜଣାପଡ଼ିବ କ'ଣ ହେଇଛି। ଏ ଗାଡ଼ି କ'ଣ ଖରାପ ହେଇଯାଇଥିବ। ଏଠି ରଥ ଥୁଆ ହେଇଛି ବୋଧେ ମାଉସୀ ମାଙ୍କର ଏଠି ଆଉ ପାଖରେ।
ଆଇଫୋନ୍ 14ଟା।
ତମେ କଣ ଜାଣିଛ? ଗୋଟେ ଢୁଙ୍ଗି ମୁହଁକୁ ମାରିବ, ନେଇକି ପଳେଇବ। ମୁଁ ତ ଧରିଲା ଭିତରେ ହଁ ମଲା, ମୁଁ ଥିଲେ କଣ ଓହ୍ଲେଇକି ଗଲା ଭିତରେ ସେ ଏଇପଟେ ପଳେଇବ କି ଏପଟେ ତାକୁ କୁଆଡ଼େ ଧରିକି ଧରିବି।
ନା, ମୁଁ ଜୋର ଧରିଛି, ନେଇକି ପଳେଇବ କିଏ?
ସୋ ଆମେ ଆସି ପହଞ୍ଚି ଯାଇଛୁ ଆଙ୍ଗନ ହରିଜନ, ଯେଉଁଠାରେ ଯୋଉଠି ପାର୍ଟିଟା ଅଛି। ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆମକୁ ମ୍ୟାକ୍ସିମମ୍ ଆଉ 10 ମିନିଟ୍ସ ଲାଗିବ ଯିବା ପାଇଁ ସେ ଆପାର୍ଟମେଣ୍ଟକୁ। ଆକ୍ଚୁଆଲି ମୋ ସେ ଗୋଟେ ଆପାର୍ଟମେଣ୍ଟରେ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି ମୋ ମମି, ବାପା ଆଉ ମୋ ଭାଇ, ଆଉ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି ମୋ ନାନୀ ଆଉ ଜିଜୁ। ତ ଆମେ ସେଇ ଆପାର୍ଟମେଣ୍ଟକୁ ଯିବୁ। ତାପରେ ସେଠିକି ଯାଇକି ଫାର୍ଷ୍ଟ ମମିକୁ ଦେଖା କରିବୁ ଆଉ ତାପରେ ମୋ ନାନୀ ପାଖକୁ ଯିବୁ। ଆକ୍ଚୁଆଲି କେହି ଜାଣିନାହାନ୍ତି ଆମେ ଆସିଛୁ ବୋଲି। ମମି ଖାଲି ଜଷ୍ଟ ଟିକେ ହିଣ୍ଟ ପାଇଛି କି ସେ ଆମେ ଆସିଛୁ ବୋଲି। କେହି ଜାଣିନାହାନ୍ତି ଆମେ ଆସିଛୁ ଆଉ ସେମାନେ ଟୋଟାଲି କିଛି ଜାଣିନାହାନ୍ତି ଆମେ। Hi, good morning. So କାଲି ରାତିରେ ମୁଁ ବ୍ଲଗ୍ କରିପାରିଲିନି। ଆସିଲା ପରେ ବହୁତ ସମୟ ଆମେ ଗପାଗପି ହେଲୁ ଆଉ ଗପସପ ହେଲୁ ଆଉ ବହୁତ ମଜାମସ୍ତି କଲୁ। ତାପରେ ମୋତେ ଆକ୍ଚୁଆଲି ଆଉ ଟାଇମ୍ ହେଲାନି, ମୁଁ କରିପାରିଲିନି। ଆମେ କାଲି ରାତିରେ ଶୋଉ ଶୋଉ I think 1:30 ବାଜିଗଲା। ଏବେ ମୁଁ ମୋ ମମିର ଘରେ ଅଛି, ମୁଁ ଫ୍ଲାଟ୍ରେ ଅଛି ଆଉ ନାନୀ ଫ୍ଲାଟ୍ରୁ ମୁଁ ଗଲେ ସେଠିକି ଭିଡ଼ିଓ ବି ମୁଁ କରିକି ଦେଖିବି। ଆଉ ମୁଁ ଏଠି ଆପଣଙ୍କୁ ଦେଖାଉଛି ମୋ ମମିର।
ବର୍ତ୍ତମାନ ଟେଷ୍ଟ ତୁମ ମୋ ଅପେକ୍ଷା ବେଶୀ।
ଆଉ ଇଏ ଅଛନ୍ତି ମୋ ଅଜା। ନା ଭିଡ଼ିଓ।